ଏମିତି ସବୁଠି ହବ ତ? ବର୍ତ୍ତମାନ ଯେଭଳି ଭାବେ ଦଲାଲ ମୁକ୍ତ ଅଭିଯାନ ଜାରି ରହିଛି ଏବଂ ଆରଟିଓ ଅଫିସରୁ ଏ ଅଭିଯାନ ଅଧିକ ଆଗକୁ ବଢ଼ିଛି, ଭୁବନେଶ୍ୱର ପରେ ବର୍ତ୍ତମାନ କେଉଁଠି ହେବ? ଯେଭଳି ଭାବେ ଭୁବନେଶ୍ୱର ଆରଟିଓ 1ରେ ଉଚ୍ଛେଦ ହେଉଥିଲା, ଆଜି ଆରଟିଓ 2ର ପାଳି ରହିଛି। ସବୁଠି ହେବ ନା ଖାଲି ଏଇଠି? ଖାଲି ଏଇଠି ଉଚ୍ଛେଦ କରାଯାଉଛି ନା ଏ ଧାରା ସବୁଆଡ଼େ ଜାରି ରହିବ? ଦଲାଲ ମୁକ୍ତ ହେବ ତ ଆରଟିଓ? ଆରଟିଓ ପୁରା ଦଲାଲ ମୁକ୍ତ ହେଇଯିବ ତ, ନା ସେଠି ଆଉ ଦଲାଲ ବସିବେ ନାହିଁ ଏବଂ ସାଧାରଣ ଲୋକମାନେ ଯେଉଁମାନେ ଯାଉଛନ୍ତି, ଯେଉଁମାନଙ୍କର ପରିବହନ କାର୍ଯ୍ୟାଳୟରେ କାମ ରହିଛି, ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ପରିବହନ ସମ୍ପର୍କିତ ଅନ୍ୟ କୌଣସି କାମ ହେଉ, ସେମାନେ ଆଉ ଦଲାଲଙ୍କ ହାବୁଡ଼ରେ ପଡ଼ିବେ ନାହିଁ ଏବଂ ସେମାନଙ୍କର କାମ ସୁରୁଖୁରୁରେ ଅଫିସର କର୍ମଚାରୀମାନେ କରିପାରିବେ। ସେମାନଙ୍କୁ ଆଉ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ଆରଟିଓ ଆଜି 2ର କାର୍ଯ୍ୟାଳୟ ସାମ୍ନା ଏବଂ ଆଖପାଖ ଅଞ୍ଚଳକୁ ଦଲାଲମାନେ ଯେଭଳି ଭାବେ ପିଣ୍ଡି ଦୋକାନ କରି ବସିଥିଲେ, ତାକୁ ସବୁ ଭଙ୍ଗାଯାଇଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ଆରଟିଓ 2 ସମ୍ମୁଖରୁ ଆଜି ସବୁକିଛି ଭାଙ୍ଗି ଦିଆଗଲା।
ଦେଖନ୍ତୁ, ଗତକାଲି ଆରଟିଓ 1 ଯେଉଁ ରହିଛି ଶହୀଦନଗରଠାରେ, ସେଠାରେ ଥିବା 70ଟି ଝୁମ୍ପୁଡ଼ି ଘର ଏବଂ କିଛି କ୍ୟାବିନ୍ ଭଙ୍ଗାଯାଇଥିଲା। ସେଠାରେ ଗୋଟେ ମନ୍ଦିର ମଧ୍ୟ ଥିଲା, ମହାବୀରଙ୍କ ମନ୍ଦିର, ତାକୁ ମଧ୍ୟ ଭାଙ୍ଗି ଯାଇଥିଲା। ଆଜି ଯଦି ଦେଖିବା, ଆରଟିଓ 2 ଯେଉଁ ରହିଛି ପଟିଆ ଅଞ୍ଚଳରେ, ତା ସଂଲଗ୍ନ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା କଡ଼ରେ ଥିବା ଏ ହେଉଛି ସେଇ ଦୃଶ୍ୟ ଯେଉଁଠାରେ ବର୍ତ୍ତମାନ ଯେଉଁ ନଈ ସୁଅରୁ କୁଟା କିଏ ପାଇଲା ଭଳି ଲୋକମାନଙ୍କର ଯେଉଁ ଭାଙ୍ଗି ଦିଆଯାଇଛି ଦୋକାନ ଘର, ଏବଂ କିଏ ଏଠି ଲଣ୍ଡ୍ରିଟିଏ କରିଥିଲା, କିଏ କରିଥିଲା ଜଳଖିଆ ଦୋକାନ ଏବଂ କିଏ ଫୁଲ ଦୋକାନ କରିଥିଲା। ତା ସହିତ ୟା ଭିତରେ ଆରଟିଓ କାର୍ଯ୍ୟାଳୟରେ ଦଲାଲଗିରି କରୁଥିବା କିଛି ଲୋକଙ୍କର କମ୍ପ୍ୟୁଟର ଦୋକାନ ମଧ୍ୟ ରହିଥିଲା। ତାକୁ ସମ୍ପୂର୍ଣ୍ଣ ଭାବରେ ଏଠାରୁ ଉଚ୍ଛେଦ କରାଯାଇଛି। ପ୍ରାୟ 15ରୁ 16ଟି ଯେଉଁ ରହିଛି କ୍ୟାବିନ୍ ଏବଂ ଝୁମ୍ପୁଡ଼ି ଥିଲା, ସେ ଝୁମ୍ପୁଡ଼ିକୁ ରାସ୍ତା କଡ଼ରୁ ଉଚ୍ଛେଦ କରାଯାଇଛି। ଏବଂ ଏହାପରେ ଏ ଯେଉଁ ରହିଛି ସମ୍ପୂର୍ଣ୍ଣ ଯେଉଁ ରାସ୍ତା ରହିଛି, ରାସ୍ତାକୁ କଂକ୍ରିଟ କରାଯିବ। କଂକ୍ରିଟ କରାଯିବା ପରେ ଆରଟିଓ କାର୍ଯ୍ୟାଳୟକୁ ଆସୁଥିବା ଏଠାରେ ଯେଉଁମାନେ ଲାଇସେନ୍ସ, ଫିଟନେସ୍ ଏବଂ ଗାଡ଼ିର ଲର୍ଣ୍ଣିଂ ପାଇଁ ଆସୁଛନ୍ତି, ସେମାନେ ଯେଉଁ ଗାଡ଼ି ମଟରରେ ଆସିବେ, ତାକୁ ଏଠାରେ ପାର୍କିଂ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଏନଫୋର୍ସମେଣ୍ଟ ଅଧିକାରୀ ଯିଏ ଥିଲେ ହରିଶ ନାୟକ, ସେ ଆମକୁ ସୂଚନା ଦେଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କର ଏଠାରେ କ୍ୟାବିନ୍ ଭଙ୍ଗାଗଲା, ଯେଉଁମାନଙ୍କର ଆରଟିଓ କାର୍ଯ୍ୟାଳୟ ସହିତ କୌଣସି ସମ୍ପର୍କ ନାହିଁ, ସେମାନଙ୍କର ଅଭିଯୋଗ ଥିଲା ଯେ ଆମକୁ ସକାଳ 8ଟାରେ ଖବର ଦିଆଗଲା। ସକାଳ 8ଟାରେ ଖବର ଦିଆଯିବା ପରେ ଆମର କୌଣସି ପ୍ରକାର ଆମେ ବ୍ୟବସ୍ଥା କରିନାହୁଁ ଏଠାରୁ କ୍ୟାବିନ୍ ଉଠାଇବା ପାଇଁ କିମ୍ବା କ୍ୟାବିନ୍ ଭିତରେ ଥିବା ଆସବାବପତ୍ର ଆମେ ବାହାର କରିନାହୁଁ। କିନ୍ତୁ ଏ ଯେଉଁ ରହିଛି କ୍ୟାବିନ୍, ସବୁ କ୍ୟାବିନ୍କୁ ଭାଙ୍ଗି ଦିଆଗଲା, ସେମାନଙ୍କର ଅଭିଯୋଗ। ଏବଂ ଆମ ସହିତ ନିଶ୍ଚିତ ଭାବରେ ଆମେ କିଛି ଏଠି ଯେଉଁ କ୍ୟାବିନ୍ରେ ଥିଲେ ଲୋକ ବର୍ତ୍ତମାନ ତା ଭିତରୁ ବାହାର କରୁଛନ୍ତି, ତାଙ୍କୁ ପଚାରିବା ଯେ ଆପଣଙ୍କୁ ବିଏମସି ବିଡିଏ ଦେଇଥିଲା, ଟାଇମ୍ ଦେଇଥିଲା?
କିଛି ଆଜ୍ଞା ଟାଇମ୍ ଟେବଲ୍ ଦେଇନାହିଁ। ସକାଳ 9:30ରେ ଆମକୁ ଆସିକି କହିଲେ ଯେ ଆପଣଙ୍କର ଦୋକାନ ଭଙ୍ଗାଯିବ। ତା ମଧ୍ୟରୁ ଆମେ ତ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ମିଳିଲା, କହିଲେ ଗାଡ଼ି ଆସୁଛି ଅଧଘଣ୍ଟା ଭିତରେ, ତୁମେ ଦୋକାନ ଖାଲି କର। ଅଧଘଣ୍ଟା ଭିତରେ କୌଣସି ମଣିଷ ଖାଲି କରିପାରିବ କି? ଆପଣଙ୍କର ଲିଙ୍କ ଅଛି ଆରଟିଓ 2 ସାଙ୍ଗରେ। ଆମେ ତ ଏଠି ଦୀର୍ଘ 10 ବର୍ଷ 12 ବର୍ଷର ଦୋକାନ ଦେଲୁଣୁ, ଚା ଦୋକାନ, ମୋର ଗୋଟେ ଛୋଟ ଚା ଦୋକାନଟା ଥିଲା। ଆମର ତ ଆରଟିଓ ସାଙ୍ଗରେ କିଛି ଲିଙ୍କ ନଥିଲା। ସିଏ ଆଟଲିଷ୍ଟ ବ୍ରୋକରଙ୍କୁ ହଟାଇବା ପାଇଁ କରିବାର ଥିଲା, ବ୍ରୋକର ଯେଉଁଠି ବସୁଛନ୍ତି ତାଙ୍କୁ ହଟାଇବାର ଥିଲା। ଆମ ପେଟକୁ ଦାନା ପାଣି ମାରିବାର କିଛି ତ ଆବଶ୍ୟକ ନଥିଲା ଆପଣଙ୍କର।
ଦେଖନ୍ତୁ ମନୋଜ, ସେମାନଙ୍କର କହିବା କଥା ଯେ ଯେଉଁମାନେ ଆରଟିଓ ଦଲାଲଗିରି କରୁଛନ୍ତି କିମ୍ବା ଦଲାଲମାନେ ଯେଉଁମାନେ ଏଠି କରିଥିଲେ, ପିଣ୍ଡି କରିଥିଲେ, ଦୋକାନ କରିଥିଲେ, ଯେଉଁ ବସେଇଥିଲେ, କ୍ୟାବିନ୍ ବସେଇଥିଲେ, ଯାହା ଭିତରେ କମ୍ପ୍ୟୁଟର ଥିଲା, ସେ ଦୋକାନକୁ ଭାଙ୍ଗିବା କଥା।
ଓକେ ନିରଦ, ଇଏ ତ ଆରଟିଓ 1 ଆରଟିଓ 2 ର କଥା ଗଲା। ଭୁବନେଶ୍ୱରରେ ଦୁଇଟି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ବର୍ତ୍ତମାନ ଦଲାଲ ମୁକ୍ତ କରିବା ପାଇଁ ଏ ପ୍ରୟାସ ଜାରି ରହିଛି। କିନ୍ତୁ ବର୍ତ୍ତମାନ ଏ ବଡ଼ ପ୍ରଶ୍ନ ହେଉଛି, ଏଠି ଯେମିତି ହେଲା ସବୁଠି ସେମିତି ହେବ ତ? ପୁରା ଓଡ଼ିଶାରେ ଏ ଅଭିଯାନ ଜାରି ରହିବ ତ? ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ସାରା ରାଜ୍ୟରେ ଯେଉଁ ଆରଟିଓ କାର୍ଯ୍ୟାଳୟ ଅଛି, ଅନେକ ସ୍ଥାନରେ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ରହିଛି ଆରଟିଓ ଅଫିସ୍। ଏବଂ ଆମେ ପ୍ରାୟ 10ରୁ 12ଟି ଆରଟିଓ ଅଫିସ୍ ବୁଲିଥିଲୁ ଗତ 4 ଦିନ ମଧ୍ୟରେ। ସବୁ ଜାଗାରେ ଆରଟିଓ ଅଫିସ୍ ଭିତରେ ଦଲାଲମାନଙ୍କର ଯେଉଁ ଥିଲା ନେକ୍ସସ୍ ଥିଲା, ତାହା ଆରଟିଓ କର୍ମଚାରୀମାନଙ୍କ ସହିତ ରହିଥିଲା। ନହେଲେ ସେମାନେ ସୁରୁଖୁରୁରେ କିଭଳି ଭାବରେ କାଗଜପତ୍ର ନେଇ ଆରଟିଓ କାର୍ଯ୍ୟାଳୟରେ କରିପାରୁଥିଲେ। ଯେଉଁମାନେ ପାଠ, ବର୍ତ୍ତମାନ କୁହାଯାଉଛି ଅନଲାଇନରେ କରାଯିବ, ରେଜିଷ୍ଟ୍ରେସନ କରାଯିବ, ଯେଉଁମାନେ ପାଠ ପଢ଼ିନାହାନ୍ତି କିନ୍ତୁ ଲାଇସେନ୍ସ ଗୋଟେ ଦରକାର, ସେମାନେ କିଭଳି ଅନଲାଇନକୁ ଯିବେ?
ଯିବେ ଏବଂ ସେମାନଙ୍କ ପାଇଁ ତ ଗୋଟେ ଦରକାର ଆବଶ୍ୟକତା ରହିଛି। ଆରଟିଓ କର୍ମଚାରୀମାନେ ଆସି ଏଠାରେ ତାଙ୍କ କମ୍ପ୍ୟୁଟର ସାହାଯ୍ୟରେ ଯେଉଁ ଲୋକମାନେ ବୁଝିପାରୁନାହାନ୍ତି, ଯେଉଁମାନେ ଅନଲାଇନ୍ କ'ଣ ଜାଣିନାହାନ୍ତି, ସେମାନଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ଜିନିଷ ହେଉଛି, ପ୍ରତ୍ୟେକ ଆରଟିଓ କାର୍ଯ୍ୟାଳୟରେ, ରାଜ୍ୟର ପ୍ରତ୍ୟେକ ଆରଟିଓ କାର୍ଯ୍ୟାଳୟରେ ଦଲାଲ ଅଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ରାଜ୍ୟ ପୋଲିସ ବିଭାଗର ଡିଜି ଯିଏ ରହିଛନ୍ତି ବିଜୟ କୁମାର ଶର୍ମା, ଯେତେବେଳେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଆସିଲା ଯେ ବର୍ତ୍ତମାନ ସୁଦ୍ଧା ପ୍ରାୟ 56 ଜଣ ଦଲାଲକୁ ଗିରଫ କରାଯାଇଛି ବିଭିନ୍ନ ଆରଟିଓ ଅଫିସରୁ। ଏହାକୁ ସାଧାରଣ ଲୋକ ସ୍ୱାଗତ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେହି ସୁବିଧା ଯେଉଁମାନେ ଦଲାଲମାନେ ଦେଉଥିଲେ ସେ ସୁବିଧା କିଭଳି ଭାବରେ ଆରଟିଓ କାର୍ଯ୍ୟାଳୟରେ ଦିଆଯିବ? କାରଣ ଆମେ ଦେଖୁଥିଲୁ ଆରଟିଓ 2ରେ ଭିତରକୁ ଯାଇଥିଲୁ, ସେଠାରେ ଯିଏ ଷ୍ଟାମ୍ପ ମାରନ୍ତି ଯେଉଁ ବ୍ୟକ୍ତି ଜଣକ, ଯେଉଁ କର୍ମଚାରୀ, ସେ ନାହାନ୍ତି। ଯିଏ ଚଢ଼ାନ୍ତି ଖାତାରେ, ଯେଉଁମାନେ ଆସୁଛନ୍ତି ଲାଇସେନ୍ସ ନେବା ପାଇଁ ତାଙ୍କର
କର୍ମଚାରୀଙ୍କର ଅଭାବ, ଏଇଟା ପ୍ରଥମେ ପୂରଣ କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ତଥ୍ୟ ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଭୁବନେଶ୍ୱରର ଆରଟିଓ 2 କାର୍ଯ୍ୟାଳୟ ପରିସରରୁ ଏ ନେଇ ଅଧିକ ସୂଚନା ଦେଉଥିଲେ।